ଜଗବନ୍ଧୁକୁ ଗିରଫ କଲା ଇଡ଼ି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଇଡ଼ି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଗିରଫ କରିଛି ଇଡ଼ି। ଗିରଫ କରି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଇଡ଼ି। ପୂର୍ବରୁ ଇଡ଼ି ଅର୍ଚ୍ଚନା ଏବଂ ଖଗେଶ୍ୱରକୁ ଗିରଫ କରିଥିଲା। ଯାହା ବଡ଼ ଖବର ଆସି ପହଞ୍ଚି, ଜଗବନ୍ଧୁଙ୍କୁ ଗିରଫ କଲା ଇଡ଼ି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ଇଡ଼ି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଗିରଫ କରିଛି ଇଡ଼ି। ଗିରଫ କରି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା। ପୂର୍ବରୁ ଇଡ଼ି ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଗିରଫ କରିଥିଲା। ଜଗବନ୍ଧୁକୁ ଗିରଫ କଲା ଇଡ଼ି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଇଡ଼ି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଗିରଫ କରିଛି ଇଡ଼ି। ଗିରଫ କରି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଇଡ଼ି। ପୂର୍ବରୁ ଇଡ଼ି ଅର୍ଚ୍ଚନା ଏବଂ ଖଗେଶ୍ୱରକୁ ଗିରଫ କରିଥିଲା। ଯାହା ବଡ଼ ଖବର ଆସି ପହଞ୍ଚି, ଜଗବନ୍ଧୁଙ୍କୁ ଗିରଫ କଲା ଇଡ଼ି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ଇଡ଼ି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଗିରଫ କରିଛି ଇଡ଼ି। ଗିରଫ କରି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା। ପୂର୍ବରୁ ଇଡ଼ି ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଗିରଫ କରିଥିଲା।